କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଳି ଶୈଳ। ସେ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କେବେ ମୟୁରଭଞ୍ଜର ମହାରାଜ ନଥିଲେ, କେବଳ ନଥିଲେ ସେ। ରାଜର୍ଷି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବରେ ନୂଆ ଓଡ଼ିଶା ଗଠନର ଅଗ୍ରଣୀ କର୍ଣ୍ଣଧାର ଥିଲେ। କଟକ ମେଡ଼ିକାଲ ସ୍କୁଲ, ଯାହା ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଭାବରେ ପରିଚିତ, ରେଭେନ୍ସା କଲେଜ, ଯାହା ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ, ଏବଂ ଉତ୍କଳ ସାହିତ୍ୟ ସମାଜ ଗୃହ, ଯାହା ଶ୍ରୀରାମଚନ୍ଦ୍ର ଭବନ ଭାବରେ ନାମିତ, ଓଡ଼ିଶାର ଏହିସବୁ ଐତିହାସିକ ଅନୁଷ୍ଠାନକୁ ମହାରାଜାଙ୍କର ଅତୁଳ ଅବଦାନ ରହିଛି। ସେହିପରି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ଆର୍ଥିକ ପୃଷ୍ଠପୋଷକତାରେ ଗୋପାଳଚନ୍ଦ୍ର ପରିହାଜଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରକାଶ ପାଇଥିଲା। ଏହା ମହାରାଜା ପ୍ରତାପ ଚନ୍ଦ୍ରଙ୍କ ପ୍ରସ୍ତାବ ଅନୁଯାୟୀ ତାଙ୍କ ଅଗ୍ରଜ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ। ମୁଁ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ସାନ୍ତାଳୀ ଭାଇ ଭଉଣୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରଦେଶରେ ବସବାସ କରନ୍ତି। ସେମାନଙ୍କର ଭାଷା ଥିଲା, କିନ୍ତୁ ଲିପି ନଥିଲା। ମୟୁରଭଞ୍ଜ ମାଟିର ସୁପୁତ୍ର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳ ଭାଷାକୁ ନୂଆ ପରିଚୟ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏହି ଲିପି ମାଧ୍ୟମରେ ସାନ୍ତାଳ ସମାଜର ରୀତି ନୀତି, ପରମ୍ପରା, ଆଦର୍ଶ, ଜୀବନଶୈଳୀକୁ ଜୀବନ୍ତ ରଖିବା ପାଇଁ ସଂରକ୍ଷିତ କରିଥିବା, ସାନ୍ତାଳ ଭାଷାର ବିକାଶ କରିବା ପାଇଁ ଶ୍ରୀରାମଚନ୍ଦ୍ର ଭଞ୍ଜ ସ୍ୱର୍ଗୀୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରୋତ୍ସାହିତ କରିଥିଲେ, ଉତ୍ସାହିତ କରିଥିଲେ। ଏ କଥା ଆମେ ସବୁ ଜାଣୁ। ମୁଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବାବେଳେ ଏହି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଉଦ୍ୟମ କରିଥିଲି। ସେଥିପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଥିଲି। ସାନ୍ତାଳୀ ଭାଷା ମାଧ୍ୟମରେ ସାନ୍ତାଳୀ ଲୋକ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ। ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ଶୁଭୁଛି ତ? ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ, ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ସବୁଜ ବନାନୀ, ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀ ସମୂହ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଜଳବାୟୁକୁ ସନ୍ତୁଳିତ କରି ରଖୁଛି। କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଳି ଶୈଳ। ସେ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶଣ ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମାମଣି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.